ଜୟ ଜଗନ୍ନାଥ ପିଲାମାନେ, ମୁଁ କୁନାଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କନସେପ୍ଟ ଲାବ୍ର ଆଉ ଏକ ଅଧ୍ୟାୟରେ। ତ ଆଶା କରୁଛି ତୁମମାନଙ୍କ ପ୍ରିପାରେସନ୍ ଏକ୍ଜାମକୁ ନେଇକି ଜୋରଦାର ଚାଲିଥିବ। ତ ଆଉ ଟିକେ ପ୍ରିପାରେସନ୍କୁ ଟିକେ ହାଇ ସ୍ପିଡ଼ କରିବା ପାଇଁ ମୁଁ ତୁମମାନଙ୍କୁ କିଛି MCQ ଆଜି ନେଇକି ଆସିଛି। ଆଉ ତ୍ରିକୋଣମିତିର ଯେଉଁମାନେ ବି ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଆଗ ଦେଖନ୍ତୁ, କନସେପ୍ଟ ମନେ ରଖନ୍ତୁ, ଦେନ୍ ବଛା ବଛା ଯେଉଁ MCQ କରାହେଇଛି ତାକୁ ପ୍ରାକ୍ଟିସ୍ କରନ୍ତୁ। ତ ସେଇ ସ୍ପିଡ଼କୁ ଆଉ ଥରେ ପୁଣି ଧରିବା ପାଇଁ ଆଉ କିଛି ଆଜିର କ୍ୱେଶ୍ଚନ୍ ନେଇକି ଆସିଛି। ଦେଖ, ଉଚ୍ଚତା ଦୂରତା ଗୋଟେ ତୁମର କନସେପ୍ଟ ଥିଲା, ତାକୁ ମୁଁ କହିସାରିଛି ଭିଡ଼ିଓରେ କନସେପ୍ଟଟା କ'ଣ। ତାକୁ ନେଇକି ଆଜି ଦେଖ କିଛି MCQ କରାଉଛି, ଯେଉଁଗୁଡ଼ା ଅଲରେଡ଼ି ପ୍ରିଭିୟସ୍ ପଢ଼ି ସାରିଛି, ଆଗକୁ ମଧ୍ୟ ଆସିପାରିବ, ଖାଲି ନମ୍ବର ଚେଞ୍ଜ ହେଇପାରେ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ତାର ପାଦଦେଶରୁ 27 ମିଟର ଦୂରସ୍ଥ, ମାନେ ଦୂରରେ ତାର ପାଦଦେଶ। ଦେଖ, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ତମେ ଜାଣିଥିବ ଇଲେକ୍ଟ୍ରିକ୍ ଖୁଣ୍ଟଟା ଏଇ ଟାଇପ୍ର ହେଇଥିବ, ହଁ କି ନାହିଁ? ଲେଟ୍ସ ମୁଁ ଏ କହିଲି ଏଇଟା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ମୋର। ଏହାର ପାଦଦେଶ ହେଉଛି ଇଲେକ୍ଟ୍ରିକ୍ ଖୁଣ୍ଟର ଏଇଟା, ଅଗ୍ରଭାଗ ହେଉଛି ଏଇଟା। ତ 27 ମିଟର ପାଦଦେଶରୁ 27 ମିଟର ଦୂରସ୍ଥ, ପାଦଦେଶରୁ 27 ମିଟର ଦୂରରେ, ଏଇଟା ହେଲା ପାଦଦେଶ, ଇଏ 27 ମିଟର ମୁଁ ନେଲି। ଏକ ବିନ୍ଦୁ ଠାରେ, ଇଏ ଗୋଟେ ବିନ୍ଦୁ, ଖୁଣ୍ଟର ଅଗ୍ରଭାଗ କିଏରେ? ଏଇଟା। କୌଣିକ ଉନ୍ନତିର ପରିମାଣ। ଦେଖ, ସିଏ କହୁଛି 27 ମିଟର ଦୂରରେ ଗୋଟେ ଯୋଉ ବିନ୍ଦୁ ରହିଲା, ତା ସହିତ ଏଇ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟର ଅଗ୍ରଭାଗ ସହିତ ସେ ଗୋଟେ କୌଣିକ ଉନ୍ନତି କରୁଛି। କ'ଣ କରୁଛି? ସେ ଗୋଟେ କୌଣିକ ଉନ୍ନତି କରୁଛି। ହେଲା, କୌଣିକ ଉନ୍ନତି କ'ଣ ମାନେ ମୁଁ କ'ଣ ବୁଝେଇଥିଲି? ମାନେ ସିଏ ତଳୁ ଉପରକୁ ଚାହିଁବ। ତା ମାନେ ଏଇଠି ମୋତେ କହିଛି, ଏଇଟା ମୋତେ କେତେ ଡିଗ୍ରୀ କହିଛି ନା କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ କହିଛି ମୋତେ। ଏଇଟା ମୋତେ ସେ 30 ଡିଗ୍ରୀ କହିଛି। ତାହେଲେ ଇଏ ଧରାଯାଉ ଏ ହେଇଗଲା, ଇଏ ବି ହେଇଗଲା, ଇଏ ମୋର ସି ହେଇଗଲା। ତାମାନେ ଏ ବି ମୋର କିଏ ଏଠି? ଏ ବି ହେଉଛି ମୋର ଇଲେକ୍ଟ୍ରିକ୍ ଖୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ। ଆଉ ବି ସି ହେଲା ମୋର କିଏ ନା ଭୂମି, ଯୋଉଟା ମତେ କେତେ ଦେଇଛି? 27 ମିଟର ଦେଇଛି। ସିଏ ମତେ କହୁଛି ହେଲେ ଖୁଣ୍ଟର ଉଚ୍ଚତା କେତେ? ମାନେ ମତେ ଏ ବି ମାଗିଛି। ସିଏ କ'ଣ ମାଗିଛି ମତେ? ସିଏ ଏ ବି ମାଗିଛି। ଏଇ କ୍ୱେଶ୍ଚନରେ କିଛି କରିବାର ନାହିଁ, ଭାବିବ ଯୋଉ ଡାଟା ସିଏ ଦେଇଛି ଆଉ ମତେ ମାଗିଛି କ'ଣ, ଏଇଟା ପି, ଆଉ କିଛି ଦେଇଛି କି? ଯଦି ମତେ ଏଚ୍ ଦେଇଥାନ୍ତା, ଏଟା ଦେଇଥାନ୍ତା, ତାହେଲେ ପି ମୁଁ ବାହାର କରିପାରିଥାନ୍ତି ଯୋଉଟା ମତେ ମାଗିଛି। କିନ୍ତୁ ଏଠି ତ ମତେ ଏଚ୍ ହିଁ ଦେଇନି, ତ ମୁଁ ପିଥାଗୋରସ୍ ଟ୍ରିପୁଲକୁ ୟୁଜ୍ କରିପାରିବି ନାହିଁ କି ପିଥାଗୋରସ୍ ଉପପାଦ୍ୟକୁ ୟୁଜ୍ କରିପାରିବି ନାହିଁ। ତାହେଲେ ଦେଖିବ, ଏମିତି ଗୋଟେ ତ୍ରିକୋଣମିତି ଯୋଉ ଛଅଟା ରାଶି ରହିଛି, ସେମାନଙ୍କ ମଧ୍ୟରୁ କୋଉଟାର ସମ୍ପର୍କ ଏଇଟା ଆଉ ଏଇଟା ମଧ୍ୟରେ, ଯୋଉ ଡାଟାଟା ସେ ଦେଇଛି ଆଉ ଯୋଉଟା ମତେ ମାଗିଛି। ତାମାନେ ପି ମତେ ମାଗିଛି, ବି ମତେ ଦେଇଛି। ମନେ ପକାଅ, ପି ଆଉ ବି କୁ ନେଇକି କୋଉ ଫର୍ମୁଲା ଅଛି? ଟେନ୍ ଥିଟା ଅଛି ଆଉ କଟ୍ ଥିଟା ଅଛି। ତୁମେ ଯୋଉଟାରେ ଫର୍ମୁଲା ପୁଟ୍ କର, ଆନ୍ସର ଆସିବ। ମୁଁ ଲେଟ୍ ନେଇଗଲି ଟେନ୍ ଥିଟା ଇକ୍ୱାଲ ଟୁ, ଏଇ ଚିତ୍ରରେ ମାନେ ତ୍ରିଭୁଜ ଏ ବି ସି ରେ ଟେନ୍ ଥିଟା ମୋର କେତେ ହେଇଯିବ? ଥିଟା ହେଉଛି ଏଇଟା ଦିଆହେଇଛି, ସାମ୍ନା ବାହୁଟା ପି ହୁଏ ଆଉ ଗୋଟା ବି ହୁଏ, ତାହେଲେ ଏ ବି ବାଇ ମୁଁ ବି ସି କହିପାରିବି। ତ ଏଠି ଟେନ୍ ଥିଟା, ଥିଟାର ଭ୍ୟାଲୁ ମୋତେ 30 ଦେଇଛି, ଏ ବି ମୋତେ ଦେଇଛି କିଛି ଦେଇନି, ତାକୁ ପି ହିଁ ରହିବା ପାଇଁ ଦିଅ। ବି ସି ମୋତେ ଦେଇଛି 27। ଟେନ୍ ଥାର୍ଟିର ଭ୍ୟାଲୁ ତମେ ଜାଣିଛ କେତେରେ? 1/√3 ଦିଏ, ହଁ କି ନାହିଁ? ଟେନ୍ ଥାର୍ଟିର ଭ୍ୟାଲୁ 1/√3। ତାହେଲେ ପି କୁ ପି ରହିଲା 27। ଏବେ ଦେଖ, ଏବେ କ'ଣ କରିବ? ତାକୁ ଟିକେ ବଜ୍ର ଗୁଣନ କରିଦିଅ। ତମେ ଅଲରେଡ଼ି ପଢ଼ି ସାରିଛ ଏଇ ସବୁ ଗୁଣ। P root three equal to 27 ହେଇଯିବ। ତାହେଲେ ଏଇଠୁ ମୁଁ ପାଇଯିବି ପି ଇକ୍ୱାଲ ଟୁ କେତେ? 27/√3। କିନ୍ତୁ 27/√3 ମୋର ଅପସନରେ ହିଁ ନାହିଁ। 27 √3 ଅଛି, କିନ୍ତୁ ମୋର ଏମିତି 27/√3 ଅଛି। ତମେ ନବମ ଶ୍ରେଣୀରେ ଗୋଟେ ପାଠ ପଢ଼ିଥିବ, ଯଦି ତଳେ କିଛି ବି ଏଇଭଳିଆ ରୁଟ୍ ବାଲା ସଂଖ୍ୟା ଥାନ୍ତି, ଆମେ କ'ଣ କରୁ ନା ଯୋଉ ସଂଖ୍ୟାଟା ତଳେ ଯୋଉ ରୁଟ୍ ବାଲାକୁ ଅଛି, ତାକୁ ଆମେ ଉପରେ ଥରେ ଗୁଣନ କରୁ, ତଳେ ଥରେ ଗୁଣନ କରୁ। ଏଟା କରିବା ଦ୍ୱାରା କ'ଣ ହୁଏ? ଆମ ରୁଟ୍ଟା ଉଠିଯାଏ। ଅର୍ଥାତ୍ ଇଏ 27 √3 ହେବ, ଇଏ √3 ଗୁଣନ √3 ମୋତେ ଥ୍ରୀ ଦେବ। ତାହେଲେ ତିନି ନୂଆ 27, ମାନେ ମୁଁ ପାଇଗଲି କେତେ ଆନ୍ସର? 9√3 ଆନ୍ସର ପାଇଗଲି। ମାନେ ପିଟା ପାଇଗଲି ମୋର 9√3, ଯୋଉଟା ମୋତେ ସେ ମାଗିଥିଲା। ପି ମାନେ ଏ ବି ମାନେ ଇଲେକ୍ଟ୍ରିକ୍ ଖୁଣ୍ଟ, ତାହାର ଉଚ୍ଚତାଟା ମାଗିଥିଲା ମୋତେ। ତାହେଲେ ଅପସନ୍ ବି ହେଇଯିବ ତୁମ ପାଇଁ ରାଇଟ୍ ଆନ୍ସର। ବୁଝି ହଉଛି ନା? ତମେ ଦେଖିବ ବାସ୍ ଖାଲି ଯୋଉ ଡାଟାଟା ସିଏ ମୋତେ ଦେଇଛି, ଯୋଉଟା ମାଗିଛି, ତାକୁ ନେଇକି ତ୍ରିକୋଣମିତିର କୋଉ ଛଅଟା ରାଶି ମଧ୍ୟରୁ ନେଇ ହବ, ସେଇଟାକୁ ନେଇଯିବ। ତମେ ଏଇଠି ଚାହିଁଲେ କଟ୍ ଥିଟା ବି ନେଇକି କରିପାରିବ, ସେଇ ସେମ୍ ଆନ୍ସର ବାହାରିବ।
ଚାଲ, ଆଜିର ପୁଣି ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ସେଇଭଳିଆ ସିମିଲାର କ୍ୱେଶ୍ଚନ ଉଚ୍ଚତା ଦୂରତାକୁ ନେଇକି ଦେଖ, ଏବେ କ'ଣ କହୁଛି ସିଏ? ଏବେ ସେ କହୁଛି ମତେ 20√3 ଉଚ୍ଚତା ବିଶିଷ୍ଟ ଏକ ଗଛର ଛାଇର ଦୈର୍ଘ୍ୟ କେତେ ଦେଇଛି ମତେ? 20 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ କେତେ? ଏବେ ମତେ ସେ ସେତେବେଳେ ପୂର୍ବ କ୍ୱେଶ୍ଚନରେ କ'ଣ ଦେଇଥିଲା? ଥିଟା ମତେ ଦେଇଥିଲା ଯେ କୌଣିକ ଉନ୍ନତିର ପରିମାଣଟା ଦେଇଥିଲା। କିନ୍ତୁ ସେ ଏବେ କ'ଣ କହୁଛି ମତେ? ଏବେ ସେ କହୁଛି ମତେ ଥିଟାଟା କେତେ ପଚାରୁଛି, କୌଣିକ ଉନ୍ନତିର ପରିମାଣଟା ପଚାରୁଛି। ଦେଖ, ଆମେ ବୁଝିବା କ୍ୱେଶ୍ଚନକୁ ଆଗ। କହୁଛି 20√3 ଉଚ୍ଚତା ବିଶିଷ୍ଟ ଗଛ। ଲେଟ୍ ସେ ମୁଁ ଏଇଟାକୁ ନେଇନେଲି ଗୋଟେ ଗଛ, ଏମିତି ଟାଣି ଦିଅ, ଗୋଟେ ଗଛ ହେଲା ଇଏ ମୋର ଏ ବି। ଏ ବି ଲେଖିଦିଅ ଏଇଠି। ଏ ବି ହେଉଛି ମୋର ଗଛ, ଯୋଉଟା ମତେ କେତେ ଦେଇଛି? 20√3 ଦେଇଛି। ଏକ ଛାଇର ଦୈର୍ଘ୍ୟ। ଦେଖ ପିଲାମାନେ, ଗୋଟେ ମନେ ରଖିବ, ସୂର୍ଯ୍ୟ ଯଦି ତମର ଏଇ ପାଖରେ ଅଛି, ଏମିତି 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 ସୂର୍ଯ୍ୟ, ତାହେଲେ ଛାଇଟା ଏମିତି ପଡ଼ିବ ନା? ଗୋଟେ ଛାଇଟା ଏଇଠି ଗୋଟେ ଏମିତି ପଡ଼ିବ ନା? ଗଛର ଛାଇଟା ଯଦି ଏପଟେ ଅଛି, ଛାଇଟା ଏପଟେ ପଡ଼ିବ ନା? ତ ଠିକ ସେଭଳି ଛାଇଟାର ଦୈର୍ଘ୍ୟ କେତେ ଦେଇଛି ମତେ? ଏଇ ଯୋଉ ଗଛଟା ଏ ବି ରହିଲା, ସୂର୍ଯ୍ୟ ଏପଟେ ରହିବାରୁ ତାଙ୍କର ଛାଇର ଦୈର୍ଘ୍ୟଟା ଗଛର କେତେ ହେଇଯାଇଛି? ମତେ କହିଛି ସେ 20 ମିଟର। ତେଣୁ କଥା ଯେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ କେତେ? ଦେଖ, ସୂର୍ଯ୍ୟଙ୍କୁ ଦେଖ, କୌଣିକ ଉନ୍ନତି କହିଛି, ତା ମାନେ ସେ ତଳୁ ଏଇଠୁ ମତେ ଅନେଇବ ଉପରକୁ, ସୂର୍ଯ୍ୟକୁ ଏଇଠୁ ଅନେଇବ, ଟାଣି ଦିଅ ଏମିତି, ଇଏ ଅନେଇଲା ନା, ମାନେ ଏଇଟା ଥିଟା ହେଲା କି ନାହିଁ? ଏଇଟା ହେଇଗଲା ମୋର କୌଣିକ ଉନ୍ନତିଟା। ତଳୁ ସିଏ ଉପରକୁ ଅନେଇଲା ଥିଟା, ତାହେଲେ ଏଇ ଥିଟାଟା ସିଏ ମତେ ମାଗିଛି କେତେ ଡିଗ୍ରୀ ହବ। ଦେଖ, ଏଇଟା ମତେ ସେ କେତେ ଦେଇଛି? 20√3। ସେଇ ସିମିଲାର ଟାଇପର କ୍ୱେଶ୍ଚନ ରହୁଛି, ଏଟା ଦେଇଛି, ଏଟା ଦେଇଛି। ତ ତମେ ଆଇଦାର ଚାହିଁଲେ ଏଟାକୁ ବାହାର କରିପାରିବ, ଏଇଟାକୁ ବାହାର କରିପାରିବ, ଦେନ୍ ବାହାର କରିପାରିବ ଆମର କ'ଣ ଥିଟା। ନହେଲେ ଡାଇରେକ୍ଟ ଏଇଟାକୁ ଦେଖ, ଏଇଟା ଯୋଉ 20√3 ଦେଇଛି, ଇଏ ଯୋଉ ଆମକୁ 20 ମିଟର ଦେଇଛି, ତାକୁ ନେଇକି କ'ଣ ଫର୍ମୁଲା ହେଇପାରିବ? ମାନେ ଇଏ ତମର ଥିଟାର ସାମ୍ନା, ମାନେ ଇଏ ମୋର ପି, ଇଏ ମୋର ବି। ପି ଆଉ ବି କୁ ନେଇ କୋଉ ଫର୍ମୁଲା ଅଛି ନା ଟେନ୍ ଥିଟା ଅଛି, କଟ୍ ଥିଟା ଅଛି। ମୁଁ ସବୁବେଳେ ଟେନ୍ ଥିଟା ନଉଛି। Tan theta equal to P by B ହେଇଯିବ। ଅର୍ଥାତ୍ ପି ମୋର ଏଠି ଏ ବି ଆଉ ବି ମୋର ହଉଛି, ଏଟାକୁ ସି ନାମ ଦେଇଦିଅ, ବି ସି। ତାହେଲେ ମୁଁ ପାଇଗଲି tan theta equal to AB ମତେ 20√3 ଦେଇଛି, ବିସି ମତେ 20 ଦେଇଛି, ତ 20 20 କଟିଲା, ତ ମୁଁ ପାଇଗଲି କେତେ? Tan theta equal to √3 ପାଇଗଲି। ତ ମନେ ପକାଅ, ଟେନ୍ରେ ଏଇଠି କୋଉ ଡିଗ୍ରୀଟା ରଖିଲେ ମୁଁ √3 ପାଇବି? ଅପସନ୍ 30 ତ ହବନି, କାରଣ ଟେନ୍ 30 କଲେ ମତେ 1 ବାଇ √3 ଦିଏ। ତାହେଲେ ଆଉ କିଏ ହବ? ଟେନ୍ 45 ତ ମତେ 1 ଦିଏ, ତ 60 ଡିଗ୍ରୀ ରହିଲା। ଟେନ୍ 60 ଆମକୁ √3 ଦିଏ, ତା ମାନେ ମୁଁ ଏଠି ଲେଖିପାରିବି ଇକ୍ୱାଲ ଟୁ ଟେନ୍ 60। ଅର୍ଥାତ୍ ଏଇଠୁ ମୁଁ କ'ଣ ପାଇଗଲି? ଥିଟାଟା ଇକ୍ୱାଲ ଟୁ 60 ଡିଗ୍ରୀ। ତ ତମେ ସବୁବେଳେ ଏ ଏଚ୍ କୁ ଏଠି ଉଚ୍ଚତା ଦୂରତା କନସେପ୍ଟରେ କେତେବେଳେ ବି ଏଚ୍ କୁ ତମେ କନକ୍ଲୁଡ କରିବ ନାହିଁ, ଇନକ୍ଲୁଡ କରିବ ନାହିଁ, ତାକୁ ସବୁବେଳେ ଏକ୍ସକ୍ଲୁଡ କରିବ। 20√3 ଟେନ୍ ଥିଟା ନହେଲେ କଟ୍ ଥିଟାକୁ ୟୁଜ୍ କରିବ, ଦେଖିବ ତମର ଜଲ୍ଦି ଆନ୍ସର ବାହାରିବ। ତେଣୁ ଇଏ ଥିଲା ଏହାର ସମାଧାନ ଆନ୍ସର। ତ ଚାଲ, ଏଇଭଳିଆ ଆଉ କିଛି କ୍ୱେଶ୍ଚନ କରିବା। ଦେଖ, ଏଇ କ୍ୱେଶ୍ଚନକୁ ଆମେ ମୁହଁରେ ମୁହଁରେ ହିଁ କରିଦବା। ତମେ ଯଦି ପେନ୍ ଖାତା ଧରିବ ହେଲା, ଇଏ ଏବେ ତମକୁ ଟାଇମ୍ ବୁଝି ଯଦି ଜିନିଷକୁ ବୁଝିଛ, କୌଣିକ ଉନ୍ନତି କ'ଣ, କୌଣିକ ଅବନତି କ'ଣ କ'ଣ, ମୁଁ ପ୍ରଥମ ଫାଷ୍ଟ ଭିଡ଼ିଓରେ ଟ୍ରିଗୋନୋମେଟ୍ରିର କନସେପ୍ଟ ଯେତେବେଳେ କହିଥିଲି ଯେ ଆମେ ଯଦି ମୁଁ ଯୋଉ ଏଙ୍ଗେଲରେ ଆନୁଭୂମିକ ରେଖା ସହିତ ତଳକୁ ଦେଖୁଛି, ଇଏ ହୋଇଯିବ ମୋର କ'ଣ? କୌଣିକ ଅବନତି କୋଣ। ମୁଁ ଯୋଉ ସୂର୍ଯ୍ୟକୁ ଦେଖିବି ଯେତିକି ଏଙ୍ଗେଲ କରିକି, ସେଟା ମୋର ହେଇଯିବ କୌଣିକ ଉନ୍ନତି କୋଣ। ସେଇ କନସେପ୍ଟ ବାସ୍, ଖାଲି କ'ଣ ୟୁଜ୍ ହେଇଛି ଦେଖ, ବୁଝ। ଗୋଟିଏ ସ୍ଥାନରୁ ଗୋଟେ ଅଟ୍ଟାଳିକାର ଶୀର୍ଷ, ଏଇଟା ଗୋଟେ ଅଟ୍ଟାଳିକା ଧରାଯାଉ, ଇଏ ମୋର ଗୋଟେ ଅଟ୍ଟାଳିକା ଧରାଯାଉ, ମୁଁ କହିଲି ଏ ବି ଅଟ୍ଟାଳିକା ହେଲା। ଯଦି ବି ଏହା କିଛି ଛାଇ ପଡ଼ିବ କି ତାର ସହିତ ଗୋଟେ ମୁଁ ଆନୁଭୂମିକ ରେଖା ଗୋଟେ ଟାଣିବି, ଏଇଭଳିଆ ହବ ଆନୁଭୂମିକ ରେଖାଟା, ହଁ କି ନାହିଁ? ଯୋଉ ହେଲା ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ କ'ଣ କହୁଛି ସିଏ? ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର, ଇଏ ହେଲା ଅଟ୍ଟାଳିକା, ଅଟ୍ଟାଳିକାର ଶୀର୍ଷ ହେଲା ଇଏ। ଏଇଠି ଗୋଟେ ଲେଟ୍ସ ମୁଁ ଗୋଟେ ବିନ୍ଦୁ ନେଲି, ଆନୁଭୂମିକ ରେଖାରେ ତାର ଗୋଟେ ବିନ୍ଦୁ ନେଲି। ଏଇଠି ସିଏ କହିଛି ଅଟ୍ଟାଳିକାର ଶୀର୍ଷ ସହିତ କୌଣିକ ଉନ୍ନତିର ପରିମାଣ କେତେ କହିଛି ସିଏ ମତେ? 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ, ମାନେ ଏଇଠୁ ସେହି ସ୍ଥାନର, ମାନେ ଏହି ସ୍ଥାନର କୌଣିକ ଅବନତିର ପରିମାଣ କେତେ ମତେ ପଚାରିଲା। କୌଣିକ ଅବନତିର ପରିମାଣ କେତେ? ଦେଖ, ମୁଁ ଯଦି ଏଇଠି ଆସିବି, ଏଇଠି ମତେ କୌଣିକ ଅବନତି କଥା ପଚାରୁଛି, ମାନେ ଯଦି ଏଇ ପଏଣ୍ଟ ସିଧାରେ ମୁଁ ଗୋଟେ ଗାର ଟାଣିବି, ମାନେ ଏଇ ଲାଇନଟା ହେଇଯିବ ତା ପାଇଁ କ'ଣ? ଆନୁଭୂମିକ ରେଖା, ସମତଳଟା ତା ପାଇଁ ହେଇଯିବ। ତ ସେଇଠୁ ଯିଏ ସିଏ ତଳକୁ ଅନେଇବ, ଏଇଠୁ ଜଣେ ତଳକୁ ଅନେଇବ, ଏଇଠୁ ଅଟ୍ଟାଳିକାର ଶୀର୍ଷରୁ ଏଇ ସ୍ଥାନକୁ ଅନେଇବ, ସେଇଟା ହେଇଯିବ ତାର କ'ଣ? କୌଣିକ ଅବନତି। ତାମାନେ ଏଇଟା ମତେ ପଚାରିଛି। ତ ତମେ ଜୋମେଟ୍ରିରେ ଭଲ ଭାବରେ ଏଇଟା ପଢିଥିବ, ଇଏ ଗୋଟେ ଲାଇନ, ଇଏ ଗୋଟେ ଲାଇନ, ଏମାନେ ସମାନ୍ତର ହେଲେ ଇଏ ତାଙ୍କର ଛେଦକ ହେଲା। ତ ଇଏ କୋଣ, ଇଏ କୋଣ କଣ ହେବେ? ସମାନ ହେବେ। ଅର୍ଥାତ ଥିଟା 2 ହେଲା, theta 1 equal to theta 2। ଇଏ ତ ପଢିଛ। ତାହେଲେ ଇଏ ଯଦି 15 ଡିଗ୍ରୀ ହେଲା, ତାହେଲେ ଇଏ ବି ମୋର କେତେ ହେଇଯିବ? 15 ଡିଗ୍ରୀ। ବୁଝିବାର ନାହିଁ, କ୍ୱେଶ୍ଚନ ପଢିବ, ଅପସନ ସି ମାରିକି ଧାଇଁକି ଆସିବ। ବୁଝି ହଉଛି ନା? କେତେ ସହଜ, ଖାଲି ବୁଝିବାର ଅଛି କନସେପ୍ଟକୁ କଣ। ତ ଏଇଭଳିଆ ପୁଣି ଆଉ କିଛି କ୍ୱେଶ୍ଚନ ଅଛି, ଦେଖିବା ଚାଲ। ଏବେ ଯୋଉ କ୍ୱେଶ୍ଚନ କହିଛି, ତମେ ଆଗ ଦେଖ, ମୁଁ ତମକୁ ତିନିଟା କ୍ୱେଶ୍ଚନ କରେଇଲି ଉଚ୍ଚତା ଦୂରତାକୁ ନେଇକି। ତମେ ଗୋଟେ କାମ କର, ଏବେ ଭିଡିଓକୁ ପଜ କର, ଦେନ୍ କରିବା ପାଇଁ ଚେଷ୍ଟା କର। ସେଇ ସେମ୍ କନସେପ୍ଟ ୟୁଜ୍ ହବ। ତ ତମେ ନିଜେ କରିବା ପାଇଁ ଚେଷ୍ଟା କର। ତ ଦେଖ, ତାପରେ ଦେଖି ପଜ କରିକି ଆଗ କର, ଦେନ୍ ଦେଖିବ ମୋ ସହିତ ମ୍ୟାଚ୍ ଖାଉଛି କି ନା ଆନ୍ସରଟା। ଏବେ କହୁଛି ସିଏ ମତେ କ'ଣ ଇଲେକ୍ଟ୍ରିକ ଖୁଣ୍ଟ ଅଛି ପାଦଦେଶରୁ, ଏଟାକୁ ଇଲେକ୍ଟ୍ରିକ ଖୁଣ୍ଟ ମାନିନିଅ। ଇଏ ଧରାଯାଉ ମୋର ଇଲେକ୍ଟ୍ରିକ ଖୁଣ୍ଟ ହେଲା ଏ ବି, ଇଲେକ୍ଟ୍ରିକ ଖୁଣ୍ଟ ହେଇଗଲା। ପାଦଦେଶ ମାନେ କି ଏଇଟା ତାର ପାଦଦେଶ ଏମିତି ଗୋଟେ ହବ ପାଦଦେଶଟା, ଯୋଉଟା ଆମେ ଆନୁଭୂମିକ ରେଖା ମଧ୍ୟ କହୁଛୁ। 30 ମିଟର ଦୂରରେ ଏଇ ଏହାର ପାଦଦେଶ ଏଇଟା, ଏଇଠୁ 30 ମିଟର ଦୂର ଲେଟେ ମୁଁ ଏଇଟା ନେଇଗଲି 30 ମିଟର ଦୂର, ଏହାକୁ ସି ବୋଲି ନାମ ଦେଇଦେଲି। ଦୂରସ୍ଥ ଏକ ବିନ୍ଦୁରେ ଖୁଣ୍ଟର ଅଗ୍ରଭାଗ, ମାନେ ଖୁଣ୍ଟର ଅଗ୍ରଭାଗ ଏଇଟା, ଇଏ ହେଲା ଇଲେକ୍ଟ୍ରିକ ଖୁଣ୍ଟ ବା ବିଦ୍ୟୁତ ଖୁଣ୍ଟ, ଅଗ୍ରଭାଗ ହେଲା ଏଇଟା। କୌଣିକ ଉନ୍ନତି 60 ଡିଗ୍ରୀ ହେଲେ କେତେ କହିଛି ମତେ? 60 ଡିଗ୍ରୀ। ମାନେ ଏଇ ବିନ୍ଦୁରୁ ଏଇ ବିନ୍ଦୁ ମଧ୍ୟରେ ଉନ୍ନତି କହିଲା ମାନେ ଦେଖ, ଯୋଉ ପଏଣ୍ଟ କହିଛି ସେଇ ପଏଣ୍ଟରୁ ସିଏ ଖୁଣ୍ଟର ଅଗ୍ରଭାଗକୁ ଅନେଇବ, ତଳୁ ଉପରକୁ ଅନେଇବ, କୌଣିକ ଉନ୍ନତି। ତ ଏଇଟାକୁ ମୁଁ ଯଦି ଜଏଣ୍ଟ କରିଦେବି ମୋର ଏମିତି, ତାହେଲେ ଏଇଟା ମୋର କେତେ ଡିଗ୍ରୀ କହିଛି? 60 ଡିଗ୍ରୀ କହିଛି। ତାହେଲେ ନିହାତି ଭାବରେ ଏଇଟା କଥା ମତେ କ୍ୱେଶ୍ଚନ ମାଗିଥିବ, ଖୁଣ୍ଟର ଉଚ୍ଚତା କେତେ? ହଁ, ନିହାତି ଭାବରେ। ଆରେ ଜାଣିପାରିବ ତମେ କ୍ୱେଶ୍ଚନ ଯଦି ଏତିକିଟା ଜଣେ କରି ଡ୍ର କରିଦେଲ ତମେ ଫିଗର, ତମେ ଜାଣିପାରିବ କ୍ୱେଶ୍ଚନ ସେକୁ କଣ ମାଗିଥିବ ତମକୁ। ଆଉ କ୍ୱେଶ୍ଚନ ଦେଖିବାର ନାହିଁ, ଡାଇରେକ୍ଟ ଆନ୍ସର କରିକି ଆସିବ। ତ ଇଏ ମତେ କଣ ମାଗିଥିଲେ? ଏ ବି ର ଉଚ୍ଚତା ମତେ ମାଗିଛି। ଆଉ ମତେ ବିସି କେତେ ଦେଇଛି? ବିସି ଦେଇଛି 30 ମିଟର। ସେମ୍ କନସେପ୍ଟ, କଣ କହିଥିଲି? କିଛି ନାହିଁ, 60ର ସାମ୍ନା ବାହୁ ଇଏ ତମର ପି ହେଇଯିବ, ଇଏ ତମର ବି ହେଇଯିବ। ତ ପି ଆଉ ବି କୁ ନେଇକି ତ୍ରିକୋଣମିତିରେ ତମର କୋଉ ଫର୍ମୁଲା ଅଛି? ଟେନ୍ ଅଛି ନା କଟ୍ ଅଛି? ଦିଟା ଯାକ ଅଛି, ଯୋଉଟା ଇଚ୍ଛା ୟୁଜ କର, ଆନ୍ସର ସେମ୍ ବାହାରିବ। ଟେନ୍ କୁ ଲଗେଇ ଦିଅ। ଟେନ୍ 60 ଇକ୍ୱାଲ ଟୁ ସାମ୍ନା ବାହୁ ପି ବାଇ ବି। ପି ଅଛି ତମର ଏଠି କେତେ? ଏ ବି। ବି ଅଛି ବିସି। ତ ଟେନ୍ 60 କୁ ଟେନ୍ 60 ରଖିଦିଅ ଟିକେ। ଏ ବି ର ଭ୍ୟାଲୁ ମତେ ମାଗିଛି, ତାକୁ ଏକ୍ସ ବୋଲି ନେଇଯାଅ। ବିସି ଦେଇଛି ମତେ 30। ଟେନ୍ 60 ର ଭ୍ୟାଲୁ ରୁଟ୍ 3 ତମେ ଜାଣିଛ, ଏକ୍ସ ବାଇ 30। ରୁଟ୍ 3 ତଳେ ନାହିଁ କିଛି, ଗୋଟେ 1 ଅଛି ଲୁଚିକି। ତ ବଜ୍ରଗଣ କରିଦିଅ, ଏକ୍ସ ଇକ୍ୱାଲ ଟୁ କେତେ ଆସିଯିବ? 30 ରୁଟ୍ 3 ଆସିଯିବ ନା? କଣ ଫର୍ମୁଲା ପକେଇଲି ମୁଁ? ଟେନ୍ 60 ରେ ପକେଇଲି। ତମେ କଟ୍ 60 ଫର୍ମୁଲା ପକେଇଲେ ବି ସେ ସେମ୍ ଆନ୍ସର ବାହାରିବ। ତ ଟେନ୍ 60 ଦେଖିଦିଅ, 30 ରୁଟ୍ 3 ଅପସନ କୋଉଠି ଅଛି? ଅପସନ ବି ହେଇଯିବ ତମ ପାଇଁ ରାଇଟ୍ ଆନ୍ସର। ତେଣୁ ପିଲାମାନେ ଉଚ୍ଚତା ଆଉ ଦୂରତାକୁ ନେଇକି କେତେବେଳେ ବି ମନରେ ଭୟ ରଖିବନି। ଗୋଟେ ଜିନିଷ ରଖିବ ଯେ ମତେ କ୍ୱେଶ୍ଚନରେ ମାଗିଛି କୋଉଟା, ଦେଇଛି କୋଉଟା, ସେଇ ଦିଟା ଜିନିଷକୁ ନେଇକି ଦେଖିବ ଯେ କୋଉ ତ୍ରିକୋଣମିତି ଅନୁପାତ ନେଲେ ମୋର ଆନ୍ସର ଜଲ୍ଦି ବାହାରିବ। ଟେନ୍ ହଉ କି କଟ୍ ହଉ, ବେଳେବେଳେ ଏମିତି ବି ଦିଏ ସିଏ, ଏଇଟାକୁ ଦେଇଦେବ ସିଏ, ଏଇଟା ଜିନିଷଟାକୁ ଦେଇଦେବ ସିଏ। ଧରାଯାଉ ମୁଁ ଏସ୍ ଟାକୁ ଏଇଠି କିଛି ବି ଦେଇଦେଲା 30 ମିଟର, ମତେ ମାଗିବ ପି ମାଗିବ। ତ ପି ବାଇ ଏଚ୍, ପି ଆଉ ଏଚ୍ କୁ ନେଇକି କଣ ଫର୍ମୁଲା ଅଛି? ସାଇନ୍ ଥିଟା, ତାର ଅଲ୍ଟାଟା କୋସେକ୍ ଥିଟା, ସେ ଭିତରେ ଯୋଉଟା ୟୁଜ କଲେ ବି ହବ। ତେଣୁ ଟିକେ ଦେଖିବ ତମେ କଣ ଦେଇଛି ଡାଟା ଟିକେ ଦେଖିବ, ଦେନ୍ କରିପାରିବ। ତ ଚାଲ ଆଉ କିଛି କ୍ୱେଶ୍ଚନ କରିବା। ପୁଣି ଥରେ ସେଇ ସେମ୍ କନସେପ୍ଟକୁ ନେଇ କ୍ୱେଶ୍ଚନ ଆମକୁ କହୁଛି, 27 ମିଟର ଉଚ୍ଚ ଏକ ବତୀଘର ଶୀର୍ଷରୁ। ଦେଖ, ବତୀଘର ମାନେ ଦେଖ, ଏଇ ଟାଇପର ନିହାତି ଭାବରେ ସେ ଥିବ ଗୋଟେ, ଏମିତି ବତୀଘରଟା ଥିବ ଗୋଟେ ସିଏ। ଧରିନିଅ ହେଲା ଏ ବି ୟାକୁ ନେଇନିଅ, ମାନେ ଲେଖିଦିଅ ଏ ବି ହେଲା ତମର ବତୀଘର ହେଲା। ଶୀର୍ଷରୁ ମାନେ ଏଇଠୁ ଏକ ଜାହାଜର କୌଣିକ ଅବନତିର ପରିମାଣ। ଦେଖ, କୌଣିକ ଅବନତି କହିଲା ମାନେ ତମେ ଆଗ ଏଇଠି ଗୋଟେ ଗାର ଟାଣି ଦିଅ, ଆନୁଭୂମିକ ରେଖା ସମତଳ ଭୂମି ସହିତ। ତ ଏଇଠୁ ସେ ଅବନତି କହିଲା ମାନେ ତଳକୁ ସେ ଚାହିଁବ। ଅବନତି ମାନେ ମୁଁ ବାରମ୍ବାର କଣ କହିଛି? ତଳକୁ ଚାହିଁବି। ଉନ୍ନତି ମାନେ ମୁଁ କହିଛି ତଳୁ ଉପରକୁ ଚାହିଁବି। ତ କୌଣିକ ଅବନତିର ପରିମାଣ 60 ଡିଗ୍ରୀ ମାନେ ଧରାଯାଉ ଇଏ ଗୋଟେ ସମତଳ ଏଇଠି ଟାଣି ଦିଅ, ଏଇଠି ଗୋଟେ କିଛି ଗୋଟେ ଦୂରତା ଥିବ ନା ନାଇଁ? ଏଇ ଯୋଉ ତାର ସମତଳ ଭୂମି ଯୋଉ ରହିଲା ଆମର, ଏଇଟା ହେଲା ବତୀଘର। ଜାହାଜ ଏମିତି କିଛି ଗୋଟେ ଦୂରରେ, ଜାହାଜ ବତୀଘରକୁ ଦେଖିକି ତ ଆସେ ନା, ଲାଇଟ୍ ହାଉସ୍ ଯୋଉଟା ଆମେ କହୁଛେ। ତ ଜାହାଜ ଧରାଯାଉ ଏଇଠି ଅଛି ମୋର, ସିଏ ଏଇ ଉଚ୍ଚରୁ ଜଣେ ଜାହାଜକୁ ଅନଉଛି, ମାନେ ଏଇଠି କୌଣିକ ଅବନତି ସେଥିପାଇଁ କହୁଛି। ଏଇ ବତୀଘର ଶୀର୍ଷରୁ ଜଣେ ଏଇଠିକୁ ଅନଉଛି, ସେଇଥିପାଇଁ ତ କୌଣିକ ଅବନତି କୋଣ କହୁଛି ନା। ତାହେଲେ କୌଣିକ ଅବନତି କୋଣ କଥା ଏଇଟା ମତେ କହିଛି, ସେ ଦେଇଛି। ତ କେତେ ଡିଗ୍ରୀ ଦେଇଛି ମତେ?
ନା ଦେଇଛି ମତେ 60 ଡିଗ୍ରୀ। ଆରେ ବୁଝିପାରୁଛ ନା କାହିଁକି ଏଇଟା ମୁଁ 60 ଡିଗ୍ରୀ ନେଲି? ସିଏ ମତେ ଏଇଆ କହୁଛି ଯେ ଜଣେ ଦେଖ, କୌଣିକ ଅବନତି କହିଲା ମାନେ ଫାଷ୍ଟ କଥା ଜଣେ ଉପରୁ ତଳକୁ ଅନେଇବ। ତଳକୁ ସେ କାହାକୁ ଅନଉଛି? ଜାହାଜକୁ ଅନଉଛି। ଜଣେ ଏଇଠି ଯୋଉ ଲୋକଟା ମୁଁ ଅଛି କହିଲି ବତି ଘର ଉପରେ, ସିଏ ଅନଉଛି ଜାହାଜକୁ ଟିକେ, ମୋ ଆଡ଼କୁ ଆସୁଛି ଜାହାଜ, ବତି ଘର ଆଡ଼କୁ ଆସୁଛି। ତ ସେଇଠୁ ସିଏ ତଳକୁ ଅନଉଛି, କେତେ ଡିଗ୍ରୀ ଦେଖୁଛି? 60 ଡିଗ୍ରୀ ଆଙ୍ଗେଲ କରିକି। ତ ଆଉ ଏଇଟା ମତେ କେତେ ଦେଇଛି? 27 ମିଟର ଉଚ୍ଚ। ଏଇଟା ମତେ ଦେଇଛି କେତେ? 27 ମିଟର। କ୍ୱେଶ୍ଚନ ମତେ ପଚାରିଛି କଣ? ତାହେଲେ ନିହାତି ଭାବରେ ଏଇଟା ପଚାରିଥିବ ସିଏ। ଦେଖିଦେବା କଣ କହିଛି। ହଁ, ବତି ଘର ଠାରୁ ଜାହାଜର ଦୂରତା କେତେ? ଇଏ ଭାଇ ହେଲା ମୋର ବତି ଘର, ଜାହାଜ ରହିଲା ଇଏ। ତାହେଲେ ଦୂରତା ମତେ ମାଗିଛି ଏଇଟା କେତେ ମାଗି ଧରାଯାଉ ୟାକୁ ମୁଁ ସି ବୋଲି। ତା ମାନେ ମତେ ସେ ବିସି ମାଗିଛି କେତେ ହବ। ତ ଦେଖ, ଯଦି ଇଏ 60 ହେଲା, ଦେଖ, ଇଏ ଗୋଟେ ସମାନ୍ତର ସରଳରେଖା, ଏହା ସହିତ ଛେଦକ ହେଲା ଇଏ, ତ ଏଟା ଯେତିକି ଡିଗ୍ରୀ ହବ ଇଏ ମଧ୍ୟ ମୋର ସେତିକି ଡିଗ୍ରୀ ହବ। ତାହେଲେ ଇଏ ଯଦି 60 ହେଲା, 60ର ସାମ୍ନା ବାହୁଟା ସବୁବେଳେ ପି ହୁଏ, ଏଇଟା ମୋର ବି ହୁଏ। ତାହେଲେ ଦେଖ, ପି ଆଉ ବି କୁ ନେଇକି କୋଉ ଫର୍ମୁଲା ୟୁଜ ହେଇପାରିବ? ନା ଟେନ୍ ଫର୍ମୁଲା। ତ ଥିଟା ମତେ କେତେ ଦେଇଛି? 60 ଡିଗ୍ରୀ। ଟେନ୍ 60 ମାନେ ପି ବାଇ ବି। ଅର୍ଥାତ୍ ଏଠି ପି ହଉଛି ମୋର ଏ ବି, ଏଠି ମୋର ହଉଛି ବି ସି। ଦେଖ, ଏଠି ମୁଁ ଏ ବି ସି ନାମକରଣ ନେଇଛି, ତମେ ଚାହିଁଲେ ପି କ୍ୟୁ ଆର୍ ବି ନାଁ ନେଇପାରିବ, ହେଲା। ତେବେ ଟେନ୍ 60ର ଭ୍ୟାଲୁ କେତେ? √3। ଏ ବି ମତେ କେତେ ଦେଇଛି? 27। ବି ସି ମତେ କେତେ ଦେଇଛି? ମାଗିଛି, ମନେ କର ଏଟାକୁ ଏକ୍ସ ନେଲି। ତାହେଲେ ମୁଁ ପାଇଗଲି √3 x equal to 27। ତାହେଲେ ଏଇଠୁ ମୁଁ ଏକ୍ସ କେତେ ପାଇଯିବି? ନା 27 ବାଇ √3 ହେଇଯିବ। 27 ବାଇ √3 କୋଉଠି ଅପସନରେ ଅଛି? ନାହିଁ। ତେବେ କଣ କରିବା? ଦେଖୁଛ, ଏଠି ରୁଟ୍ ତଳେ ଅଛି। ଆଉ ପଢିଛେ ଆମେ ନବମ ଶ୍ରେଣୀରେ, ଯଦି ରୁଟ୍ ବାଲା କିଛି ସଂଖ୍ୟା ତଳେ ରହିଯାଉଛି, ହର ରହିଯାଉଛି, ତାହେଲେ ତାକୁ ଉପରେ ଯେତିକି ଗୁଣନ କରିବା ତଳେ ମଧ୍ୟ ସେତିକି ଗୁଣନ କରିବା। ଅର୍ଥାତ୍ 27 into √3, √3 into √3। ଏଇଟା କରିବା ଫଳରେ ମତେ କ'ଣ ହେଇଯିବ? ଯୋଉ ତଳ ହରଟା, ମାନେ ହରଟା ଏଇଠି ଗୋଟେ ନର୍ମାଲ ସଂଖ୍ୟାରେ କନଭର୍ଟ ହେଇଯିବ ରୁଟ୍ ସଂଖ୍ୟା ବଦଳରେ। ତାହେଲେ ଇଏ ହେଇଗଲା ମୋର 27 √3 ଡିଭାଇଡ ବାଇ 3 ହେଇଗଲା ମୋର, କାରଣ √3 ଇଣ୍ଟୁ √3 ମତେ କେତେ ଦେବ? ଖାଲି 3 ଦେବ। ତ ଏବେ ଟିକେ କାଟିଦିଅ, 3 କେ 3, 3 ନୁଆ 27। ତା ମାନେ ମୁଁ ପାଇଗଲି 9 √3 ମୋର ଆନ୍ସର। ଏବେ ଅପସନରେ ଥିବ 9 √3, ଅପସନ ଏ ହେଇଗଲା 9 √3। ତ ଏଇଭଳିଆ ତମର ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ ଉଚ୍ଚତା ଦୂରତାକୁ ନେଇକି। ତ ଚାଲ, ଆଉ ଯାହା ମିକ୍ସ କ୍ୱେଶ୍ଚନ ହେଇପାରିବ ଏଇ ସବଜେକ୍ଟରୁ ଆମେ ତାକୁ ଡିସ୍କସନ କରିବା। ପୂର୍ବରୁ ଯେଉଁ ଆମେ ପାଞ୍ଚଟା କ୍ୱେଶ୍ଚନ କଲୁ, ସେଗୁଡ଼ା ଉଚ୍ଚତା ଆଉ ଦୂରତାକୁ ନେଇକି ଥିଲା। ତ ସେଇ ଟାଇପ୍ର ପିଲାମାନେ ପରୀକ୍ଷାରେ ହିଁ ପଡ଼ିବ, ଜମା ବି ୱରିଡ୍ ହେବାର ନାହିଁ। ପ୍ରାକ୍ଟିସ୍ କର, ସେଇ ସିମିଲାର ଟାଇପ୍ର କ୍ୱେଶ୍ଚନ କର ଟେଷ୍ଟ ପେପର ମାନଙ୍କରୁ। ତ ଏବେ ମୋତେ କ୍ୱେଶ୍ଚନ କହୁଛି sin 65 plus theta minus cos 25 minus ଥିଟାର ମାନ କେତେ ହେବ? ଦେଖ, କିଛି କରିବାର ନାହିଁ। ସାଇନ୍ ରହିଲା 65 plus theta minus cos 25 degree minus theta। ଦେଖ, ଏଇ ଯୋଉ 65 ପ୍ଲସ୍, ଦେଖ, ଏଠି 65 ଅଛି, ଇଏ 25 ମିଶିକି ମତେ 90 ଦଉଛନ୍ତି। ତେଣୁ ମୁଁ ଆଇଦାର ଏଇଟାକୁ ଚେଞ୍ଜ କରିବି, ନହେଲେ ଏଇଟାକୁ। ମତେ ଏଠି ଅଲଗା ଅଲଗା ଥିଟା ଅଛି ବୋଲି, ଗୋଟେ 25 ଅଛି, ଗୋଟେ 65 ଅଛି ବୋଲି ମତେ ଆନ୍ସର କରିବାର ପ୍ରୋବ୍ଲେମ ହେଉଛି। ତ ମୁଁ ତାକୁ ସିମିଲାର କରିଦେଲେ ମୋର ଆନ୍ସର ଜଲ୍ଦି ବାହାରିଯିବ। ତାହେଲେ ଦେଖ, ମୁଁ ଏଇଟାକୁ ଲେଖିପାରିବି ନା 90 ମାଇନସ୍ 25 ମାଇନସ୍ ଥିଟା, ଯାହାଫଳରେ ମୋର 90ରୁ 25 ଯିବ, କେତେ ଦେବ? 65 ଦେବ। ଇଏ ମାଇନସ୍ ମାଇନସ୍ ପ୍ଲସ୍ ଥିଟା ହେଇଯିବ। ଏଇଭଳିଆ ହବ ନା? 65 ପ୍ଲସ୍ ଥିଟା ଦେଖ ମୋର ଆସିଯାଉଛି ନା ଏଇଟା? ତାହେଲେ ତାକୁ ମୁଁ ଲେଖିପାରିବି ଏଇ କ୍ୱେଶ୍ଚନକୁ କ'ଣ? ସାଇନ୍ 90 ମାଇନସ୍ ଏଇଟା କରିବି 25 ମାଇନସ୍ ଥିଟା ହେଲେ ମୋତେ 65 ପ୍ଲସ୍ ଥିଟା ଦଉଛନ୍ତି ନା? 90ରୁ, ଆରେ ଦେଖ, 90 minus 25 65, minus minus plus theta, 65 plus theta ହଉନି? ହେଲା ଏତିକି। Minus of cos 25 degree minus। ଯଦି ଏଟାକୁ ମୁଁ ଚେଞ୍ଜ କରୁଛି, ଆଉ ଏଟାକୁ ଚେଞ୍ଜ କରିବିନି। ଦେଖ, ସାଇନ୍ 90 ମାଇନସ୍ ଥିଟା। ଦେଖ, 90 ଅଛି ମାନେ ସାଇନ୍ଟା ଚେଞ୍ଜ ହବ କସ୍କୁ, ଥିଟା ଆସିଗଲା ତୁମର ଏଇଟା 25 ମାଇନସ୍ ଥିଟା। ଆଉ 90 ମାଇନସ୍ କିଛି ବି କରିବି ମାନେ ଫାଷ୍ଟ ଘରେ ପଡ଼ିବ ମୋର ପ୍ରଥମ ପାଦରେ। ପ୍ରଥମ ପାଦରେ ମୋର ସବୁ ତ୍ରିକୋଣମିତି ରାଶି ଗୁଡ଼ା ପଜିଟିଭ, ତେଣୁ ଇଏ ବି ମୋର ପଜିଟିଭ ହେଇଯିବ। ତାହେଲେ ଶେଷରେ ଆନ୍ସର କ'ଣ ଆସିବ? ଏଇଟା cos 25 minus theta minus cos 25 minus theta। ତ ଇଏ ମାଇନସ୍ ଇଏ ପ୍ଲସ୍ କଟିକି ମତେ କେତେ ଦେଇଦେବେ? ଜିରୋ ଦେଇଦେବେ। ଅପସନ୍ ବି ହେଇଯିବ ତମ ପାଇଁ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ। ଏବେ ଯୋଉ ଟାଇପର କ୍ୱେଶ୍ଚନଟା ମତେ ଦେଇଛି, ଦେଖ, ଡାଇରେକ୍ଟ ଫର୍ମୁଲା ଉପରେ ନେଇକି, ଯଦି ଫର୍ମୁଲା ମନେ ଥିବ ତମେ କରିପାରିବ। ଦେଖ, ମତେ ଦେଇଛି ସିଏ sin a plus b whole divided by cos a into cos b ମୋର କେତେ ହେବ? ଦେଖ, ତମେ ଡାଇରେକ୍ଟ ଉପରେ sin a plus b formula ପକେଇ ଦିଅ। କେତେ ଦିଏ? Sin ଥରେ a ସହିତ ଇନଟୁ ହବ, sin a into sin ର ପାଖାପାଖି କୋଉଟାରେ cos ରହିଲା, ସେ b ସହିତ, ପ୍ଲସ୍ ଏହାର ଉଲ୍ଟାଟା, sin ଥରେ a ସାଙ୍ଗରେ ହେଲା, ଏବେ cos ଥରେ a ସାଙ୍ଗରେ, sin ଥରେ b ସାଙ୍ଗରେ, ମାନେ sin a into cos b plus cos a into sin b divided by କ'ଣ ରହିଲା? Cos a into cos b। ଦେଖ, ଏଇ ଜିନିଷ ଏଟା ଗୋଟେ ରହିଲା, ଏଟା ଗୋଟେ ରହିଲା। ତମେ ପଢିଥିବ, ଯଦି a plus b by c ଥାଏ, ଆମେ ଏହାକୁ ଲେଖିପାରୁ a by c plus b by c ବୋଲି। ତ ଏଟା ବି ସେଇ ଫର୍ମରେ ଅଛି। ତାହେଲେ ଏହାକୁ ଆମେ କ'ଣ ଲେଖିପାରିବା? Sin a into cos b divided by ତଳେ ଯୋଉଟା ରହିଲା ଥରେ କେତେ? Cos a into cos b plus ଏ ପାର୍ଟକୁ ଯିବା ଏବେ ଆମେ, cos a into sin b whole divided by cos a into cos b। ଇଏ ତମର ଗୋଟେ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ ବି ହେଇପାରିବ। ତାହେଲେ କଟିବ କ'ଣ କ'ଣ? ଇଏ cos b cos b କଟିଯିବ, ଇଏ cos a cos a କଟିଗଲା। ତାହେଲେ ଦେଖ, sin a by cos a କାହାର ଫର୍ମୁଲାରେ? 9 କ୍ଲାସ ଫର୍ମୁଲା ଟିକେ ମନେ ପକାଅ। Sin a by cos a ମତେ ଦିଏ କେତେ? Tan a, plus କୁ ପ୍ଲସ୍ ରହିଲା। ଠିକ ସେଇଭଳି sin b by cos b ମତେ କେତେ ଦବ? Tan b ଦେଇଦେବ। ତାହେଲେ ପୁରା ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? Tan a plus tan b। ଦେଖିଦିଅ, ଅପସନ A ରେ ଅଛି tan a plus tan b, right answer C ହେଇଯିବ। ତେଣୁ ଫର୍ମୁଲା ଟିକେ ମନେ ରଖିବ, ଏଇଭଳିଆ ଉପାୟରେ ଟିକେ ମନେ ରଖିବାକୁ ଚେଷ୍ଟା କରିବ, ହେଲେ ତମକୁ ମାଇଣ୍ଡରେ ଇଜିଲି ରହିଯିବ। ପିଲାମାନେ, ଏଇ ଯୋଉ କ୍ୱେଶ୍ଚନ ଦେଖୁଛ, ଇଏ ବି ପ୍ରିଭିୟସ୍ ଇୟର। ତେଣୁ ଟିକେ ଦେଖ, କନସେପ୍ଟକୁ ଦେଖ, ଟିକେ ପ୍ରାକ୍ଟିସ୍ କର। ସିମିଲାର ଟାଇପର କ୍ୱେଶ୍ଚନ, ଯେତେ ଟାଇପର ସେ ଟ୍ରିଗୋନୋମେଟ୍ରି ତମକୁ ପଚାରି ପାରୁଛି, ସେତେଟା ଟାଇପର ଟିକେ କରିକି ଯିବ। ତେଣୁ ଏବେ ମତେ କହୁଛି ଏବିସି ଗୋଟେ ସମକୋଣୀ ତ୍ରିଭୁଜ କହିଛି। ଏଇଭଳିଆ ହେଇଗଲା ଆମର ଗୋଟେ ଏବିସି ସମକୋଣୀ ତ୍ରିଭୁଜ, ଏ ଇଏ ବି ସି। ଦେଖ, ବି କୋଣ ମତେ କେତେ ଡିଗ୍ରୀ କହିଛି? 90 ଡିଗ୍ରୀ କହିଛି। ଏଇଟା 90 ଡିଗ୍ରୀ। ଯଦି ବି କୋଣ 90 ଡିଗ୍ରୀ କହିଛି, ତାହେଲେ ମତେ କୁହ, ଏ ଆଉ ସି ମିଶି କେତେ ଦେବେ? ଆମେ ଜାଣିଛୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶିକି 180। ସେଇ ଭିତରୁ ଏ ପ୍ଲସ୍ ବି ମତେ ଦେଲା, ସରି, ବି ମତେ ଦେଇଛି 90, ସି ଇକ୍ୱାଲ ଟୁ 180 ଆମେ ମିଶିକି ଦେଲୁ। ତାହେଲେ ଏ ପ୍ଲସ୍ ସି ଇକ୍ୱାଲ ଟୁ ମତେ କେତେ ଦବ? 90 ଡିଗ୍ରୀ ଦବ। ଇଏ ଯଦି ଗୋଟେ କୋଣ 90 ଡିଗ୍ରୀ ହଉଛି, ତାହେଲେ ଏ ଆଉ ସି ଯୋଉ ରିମେନିଂ କୋଣ ଦିଟା ରହିଲେ, ସେମାନେ ମିଶିକି ବି 90 ଡିଗ୍ରୀ ଦେବେ। ଯଦି ଦେବେ, ମତେ କହୁଛି ସିଏ sin a minus c equal to ମତେ ଦେଇଛି 1/2। ଦେଖ, ଅଲରେଡି ମୁଁ a plus c equal to 90 degree ଗୋଟେ ପାଇସାରିଛି। ଆଉ ଗୋଟେ sin ର ଏଇଠି a minus c ମତେ 1/2 ଦିଏ। ଅର୍ଥାତ୍ ମତେ କୁହ ତେବେ, sin ର କୋଉ ଭ୍ୟାଲୁଟା 1/2 ଦିଏ? ମନେ ପକାଅ, 30 ରେ ଦିଏ ନା 60 ରେ ଦିଏ? ନା 30 ରେ ଦିଏ। ଆମର sin 30 ଇକ୍ୱାଲ ଟୁ ମତେ 1/2 ଦିଏ। ତାହେଲେ ଦେଖ, a minus c ଜାଗାରେ ମୁଁ କେତେ ପାଇଗଲି? 30। ତାହେଲେ ଏଠି a plus c equal to 90 ପାଇଲି, ଏପଟେ a minus c equal to 30 ପାଇଲି। ତ ପ୍ଲସ୍ c minus c କଟିଗଲେ, ଇଏ ଗୋଟେ a, ଇଏ ଗୋଟେ a, 2a, 90 plus 30, 120। କହିବି ଆଉ ଅଲରେଡି ତମେ ଏଟା ଜାଣିଛ କୋଉ ପଦ୍ଧତିରେ ମୁଁ ସମାଧାନ କରୁଛି ସହ ସମୀକରଣକୁ। ତାହେଲେ ଏଇଠୁ ମୁଁ କେତେ ପାଇଯିବି? 120/2। କାଟିଦିଅ, 60 ଡିଗ୍ରୀ ହେଇଯିବ ତମର ରାଇଟ୍ ଆନ୍ସର, ମାନେ ଅପସନ ବି ହେଇଯିବ ତମର ରାଇଟ୍ ଆନ୍ସର। ତେଣୁ ଯେତେ ଟାଇପର କ୍ୱେଶ୍ଚନ ପଡୁଛି ପରୀକ୍ଷାରେ, ତମେ ତାକୁ କରିବା ପାଇଁ ଚେଷ୍ଟା କର, କଭର କରିକି ଯାଉ, ଯୋଉଠୁ ଆସିଲା ଆମେ ସେଇଠୁ କରିପାରିବା। ତ ଏବେ ଦେଖିବା ଏଇଭଳିଆ ନେକ୍ସଟ କ୍ୱେଶ୍ଚନ। ପିଲାମାନେ, ଏବେ କ୍ୱେଶ୍ଚନ କ'ଣ କହୁଛି? Sin 30 degree, sin 45 degree ଗୁଣନ sin 90 degree ଗୁଣନ sin 120 ଗୁଣନ sin 180 ଭ୍ୟାଲୁ କେତେ? ଗୋଟେ ଜିନିଷ ପିଲାମାନେ ମନେ ରଖିଥିବ, ଯଦି ଏଇଭଳିଆ ତମକୁ କ୍ୱେଶ୍ଚନ ପଚାରୁଛି କି tan 90 ହେଇଗଲା କି ତମର cot theta into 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 ଏଇଭଳିଆ କରିକି ଦେଲା, ଯେ ଦେଖିବ ସବୁବେଳେ ଆନ୍ସରଟା ଆଇଦର 0 ହବ ନହେଲେ 1 ହବ। କ'ଣ ହବ ଆନ୍ସରଟା? 0 ହବ ନହେଲେ 1 ହବ। ତେଣୁ ଦେଖିବ ଏଇଠି ମ୍ୟାକ୍ସିମମ୍ କେସ୍ରେ ଖୋଜିବା ପାଇଁ ଚେଷ୍ଟା କରିବ, ଏମାନଙ୍କ ଭିତରୁ କୋଉ ଭ୍ୟାଲୁଟା 0 ମତେ ଦଉଛି କି। ଦେଖିବ, ଚେଷ୍ଟା କରିବ। ମୁଁ କହୁନି ସବୁବେଳେ ସେ ଦବ ବୋଲି ମତେ 0 ଆଉ 1 ଦବ, ମ୍ୟାକ୍ସିମମ୍ କେସ୍ରେ ଦେଖିବ ତମେ। ତେଣୁ ଏଇ ଯୋଉ କଥାଟା ହେଲା, ଦେଖ, sin 30 ଭ୍ୟାଲୁ କିଛି ଗୋଟେ ଦବ 1/2, sin 45 1/√2, sin 90 1 ଦିଏ, sin 120 ବାହାର କରି ଦେଖିବ ତମେ। Sin 180କୁ ଟିକେ ଲକ୍ଷ୍ୟ କର। Sin 180 ଯୋଉ ରହିଲା, ସିଏ ମତେ 0 ଦିଏ ପିଲାମାନେ। Sin 180 0 ଦିଏ, cos 90 ମତେ 0 ଦିଏ। ତେଣୁ ଏଇଭଳିଆ ଭ୍ୟାଲୁ ରହିବ ମାନେ ତମେ sin 180 ଭ୍ୟାଲୁ 0, 0 ସହିତ ଯେତେ ବଡ଼ ସଂଖ୍ୟା ଥାଉ, ତାକୁ ଗୁଣନ କଲା ମାନେ ମତେ କେତେ ଦବ? ସେଇ 0 ହିଁ ଦବ। ତ ଦେଖିଦିଅ ଆନ୍ସର କିଏ? Option A. ଚୁଟକିରେ ଆନ୍ସର ସଲ୍ଭ। କ୍ୱେଶ୍ଚନ ଦେଖିବ, ଆନ୍ସର ରାଇଟ୍ ମାରିବ, ତମର ଗୋଲ ବୋଲିବା ପାଇଁ ପଡିବ, ଦେଖିବ, ଡାଇରେକ୍ଟ ଗୋଲ ବୋଲେଇବ, ପେନ୍ ୟୁଜ୍ କରିବା ହିଁ ପଡିବନି ତମକୁ, ସମୟ ଏଠି ବଞ୍ଚିଯିବ। ଏଥିରେ ଯୋଉ ସମୟ ବାହାରିଲେ ତାକୁ ଅଲଗା କ୍ୱେଶ୍ଚନରେ ଦିଅ। ବୁଝି ହଉଛି ନା?
ଦେଖ, 10 ନମ୍ବର କ୍ୱେଶ୍ଚନ୍, ଆଜିର ଇଏ ହେଉଛି ଶେଷ କ୍ୱେଶ୍ଚନ୍। ତ୍ରିକୋଣମିତିକୁ ନେଇକି ଯେତିକି ବି କ୍ୱେଶ୍ଚନ୍ କଲେ ଆମ ପାଇଁ ବହୁତ ସଫିସିଏଣ୍ଟ। ସେ ସିମିଲାର ଟାଇପ୍ର ତମେ କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କର ସବୁବେଳେ। କ୍ୱେଶ୍ଚନ୍ ମୋତେ କହୁଛି ଦେଖ, cosec theta minus cot theta equal to 1 by 3 ହେଲେ cosec theta plus cot ଥିଟାର ମୂଲ୍ୟ କେତେ ବାହାର କର। ଦେଖ, ତମେ ଏଇଠି କ'ଣ କରିବ? ଦେଖ, a minus b ଦେଇଛି ମୋତେ x, ତାହେଲେ a plus b କ'ଣ ହେଇଯିବ ତମର ମନେ ରଖିବ 1 by x। କିମ୍ବା ଯଦି a plus b ମୋତେ ଦେଇଛି x, ତାହେଲେ a minus b ହେଇଯିବ 1 by x। ଏଟା ସର୍ବଦା ମନେ ରଖିବ ତମେ। ବୁଝି ହଉଛି କ'ଣ କହିଲି? A minus ଯଦି ମୋତେ x ଦେଇଛି, a plus b ମାଗିବ, 1 by x କରିଦେବି। ଯଦି ମୋତେ a plus b x ଦେଇଛି ଆଉ a minus b ମାଗିଛି, ବାସ୍ 1 by x କରିଦେବି। ଏଠି ବି ଦେଖ ସେଇଆ, ଏହା ପଛରେ କାରଣ ବି ଅଛି, କହିବି ସେଟା ବି। ଦେଖ, ତାହେଲେ cosec theta minus cot theta ମୋତେ ଦେଇଛି 1 by 3, ତ ମାଗିଛି ମୋତେ କେତେ? Cosec theta plus cot theta, ଖାଲି 3 ହେଇଯିବ ଏଇ ଅନୁସାରେ। କାହିଁକି ହଉଛି ଦେଖ, ଫର୍ମୁଲା ଆମେ ଜାଣିଛୁ ଗୋଟେ, cosec square theta minus cot square theta equal to 1 ଦିଏ ଆମକୁ। ଦେଖ, ଏଟା ମାନେ ଦେଖ, a square minus b square, କାରଣ cosec theta ଯୋଉ ରହିଲା ତାର ହୋଲ ସ୍କୋୟାରଟା ମତେ cosec square theta ଦିଏ। ତା ମାନେ ଇଏ ମୋର a square minus b square। ତ a square minus b square formula କ'ଣ? A plus b into a minus b। ତା ମାନେ ମୁଁ କହିପାରିବି cosec theta plus cot theta into cosec theta minus cot theta equal to 1 ଦିଏ। ତେବେ cosec theta ମତେ ମାଗିଛି, ହେଲେ ଏଟାକୁ ମୁଁ x ନେଇଗଲି। ଏଟା ମତେ କେତେ ଦେଇଛି? 1 by 3 equal to 1, ମାନେ x। ମୁଁ cosec theta plus cot theta କୁ x ନେଇଗଲି, କାରଣ ମତେ ଲେଖିବା ପାଇଁ ଟିକେ ଲମ୍ବା ହଉଛି ବୋଲି ସର୍ଟରେ ମୁଁ କହୁଛି ତାକୁ। X into cosec theta minus cot theta question ରେ ଗିଭେନ୍ ଦେଇଛି 1 by 3 equal to 1। ତାହେଲେ x equal to କେତେ ହେଇଯିବ? 3 into 1 ମାନେ 3, ଯୋଉଟା କି 1 by 3 ଅଲ୍ଟାଟା 3। ତ ହେଲା ନା ଏଇଭଳିଆ? କେତେ ସହଜ ଦେଖ, ମନେ ରଖିବ ଏଇଆ, ଯଦି a minus b ଦେଇଛି ମତେ x, a plus b ହେଇଯିବ 1 by x। A plus b ଯଦି ମତେ x ଦେଇଛି, a minus b ହେଇଯିବ 1 by x। ତେଣୁ ଇଏ ଥିଲା ଆଜିର ଏତିକି ସାରା କ୍ୱେଶ୍ଚନ। ତ୍ରିକୋଣମିତିକୁ ନେଇକି ତମ ଯେତିକି ଏକ୍ସପେକ୍ଟେଡ କ୍ୱେଶ୍ଚନ ହେଇପାରିବ ସବୁ କରାଯାଇଛି। ଆଶା କରୁଛି ଏଇ ଭିଡିଓ, ଏଇ କ୍ୱେଶ୍ଚନ ତମ ପାଇଁ ବହୁତ ହେଲ୍ପଫୁଲ ହେବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।